Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଫାଇନାଲି ପୁଣି ଥରେ ଆସିଲା କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି, ଓଡ଼ିଶା କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed। ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ଯଦି ବୟସ ଆପଣଙ୍କର ଅଛି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Organisation name. So friends, ଅର୍ଗାନାଇଜେସନର name ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ, କେଭି। ଏଣ୍ଡ ନେକ୍ସଟ ଯେଉଁ ଅର୍ଗାନାଇଜେସନଟି ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟାକୁ ସର୍ଟରେ EMRS ବୋଲି ଆମେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। Job type. So friends, job type କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଟା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି ଦେଖନ୍ତୁ। TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ଏହିସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଯେମିତିକି English, Hindi, math, science, SST, Sanskrit, Odia, social science. ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ଏଥିରେ କି ରହିଛି। ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସି ରହୁଛି PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏହିସବୁ ସବଜେକ୍ଟରେ ରହୁଛି, ଯେମିତିକି ହିନ୍ଦୀ, ଦେନ୍ ରହୁଛି English, physics, chemistry, biology, math, Odia, computer science. ତ ଏଇଭଳି ଭାବରେ PGT post ପାଇଁ ଭେକେନ୍ସି ରହୁଛି। PRT ମାନେ ପ୍ରାଇମେରୀ ଟିଚରର ଭେକେନ୍ସି ରହୁଛି। ୟୋଗା ଟିଚରରେ ଭେକେନ୍ସି ରହୁଛି। Art and craft cum music teacher, ତ ଏଥିରେ ମଧ୍ୟ ଭେକେନ୍ସି ରହୁଛି। କୁକ୍ ପାଇଁ ଭେକେନ୍ସି ରହିଛି। ନେକ୍ସଟ ରହୁଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ମଧ୍ୟ ସେମ୍ ଭେକେନ୍ସି ରହୁଛି। ପିଅନ୍ ପାଇଁ ମଧ୍ୟ ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ଏଥିରେ କି ଦେଖିବା ପାଇଁ ମିଳୁଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ TGT post ପାଇଁ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର ପୋଷ୍ଟ ପାଇଁ graduation concern subject with 50% mark with B.Ed। ଠିକ୍ ଅଛି, ମାନେ ଆପଣମାନେ ଯେଉଁ ସବଜେକ୍ଟରେ କି ଭେକେନ୍ସି ରହୁଛି, ତ ସେଇ ସବଜେକ୍ଟରେ ଗ୍ରାଜୁଏସନ୍ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ ଆପଣମାନେ BEd କରିଥିବେ। ନେକ୍ସଟ ରହୁଛି PGT, post graduate teacher. Post graduate teacher ପାଇଁ ସେମିତି ଦେଖନ୍ତୁ, post graduate in concern subject with 50% mark, ତା ସହିତ BEd। ଠିକ୍ ଅଛି, ଗ୍ରାଜୁଏସନ୍ ମଧ୍ୟ 50% ମାର୍କ ରଖି ପାସ୍ ହେଇଥିବେ ଏଇସବୁ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ଭେକେନ୍ସି ରହୁଛି, ତା ସହିତ ଆପଣମାନେ BEd କରିଥିବା ଦରକାର। ୟୋଗା ଟିଚର ପାଇଁ ଦେଖନ୍ତୁ, BPEd କରିଥିବେ, ମାନେ ବ୍ୟାଚଲର ଯେଉଁ ଆପଣଙ୍କର ରହୁଛି ଫିଜିକାଲ ଏଜୁକେସନ୍ ଯେଉଁ ରହୁଛି, ତ ଏଥିରେ କି ଆପଣମାନେ କରିଥିବା ଦରକାର। ତା ଛଡ଼ା ଯେଉଁମାନେ ଯୋଗରେ କି ଯେଉଁମାନେ MA କରିଛନ୍ତି ବା ଯୋଗରେ ଯେଉଁମାନେ PG କରିଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, art and craft cum music teacher poster vacancy ରହୁଛି। ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ, ବ୍ୟାଚଲର କିମ୍ବା ଡିପ୍ଲୋମା ଆପଣମାନେ ଭିଜୁଆଲ ଆର୍ଟ ଏବଂ ମ୍ୟୁଜିକ୍ ଉପରେ ଯଦି କରିଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ନେକ୍ସଟ ରହୁଛି କ୍ଲର୍କ। କ୍ଲର୍କ ପାଇଁ ସେମିତି ଗ୍ରାଜୁଏସନ୍, ତା ସହିତ PGDCA course କରିଥିବେ। ୱାର୍ଡେନ୍ ପାଇଁ ସେମିତି ଆପଣଙ୍କର +2 ଟି ପାସ୍ କରିଥିବେ। Any stream, art, science, commerce, ଯେକୌଣସି ଷ୍ଟ୍ରିମ୍ରେ ହୋଇଥାନ୍ତୁ ନା କାହିଁକି, ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ପିଅନ୍। ତ ଫ୍ରେଣ୍ଡ ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ଦଶମଟି ଯଦି ପାସ୍ କରିଛନ୍ତି, ଦେନ୍ ଏଥିରେ ଏଲିଜିବଲ୍ ହୋଇପାରିବେ ବା ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସାଲେରୀ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ TGT post ପାଇଁ 25,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ନେକ୍ସଟ ରହୁଛି PGT। PGT ପାଇଁ ସେମିତି 20,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବ। ଅଦର ଯେମିତିକି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିଏ ରହିଲା, PGT ଆଉ TGT ପୋଷ୍ଟକୁ ଛାଡ଼ିଦେଲେ, ତ ଏଥିରେ କି ଆପଣଙ୍କର ସାଲେରୀ ଅପ୍ ଟୁ 8,000ରୁ 20,000 ଭିତରେ ପର ମନ୍ଥ ହିସାବରେ ଏଥିରେ କି ସାଲେରୀ ମିଳିବ। ଯେଉଁଗୁଡ଼ିକ ନନ୍ ଟିଚିଂ ପୋଷ୍ଟ ରହୁଛି, ତ ସେଥିରେ କି ସାଲେରୀ ଆପଣଙ୍କର ମିଳିବାର ବ୍ୟବସ୍ଥା ରହୁଛି।
ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ। ମ୍ୟାକ୍ସିମମ୍ ବୟସ ଆପଣଙ୍କର ଏଥିରେ କି 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଏବଂ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ବୟସ 65 ଇୟର ଭିତରେ ହୋଇଥିଲେ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ ପ୍ରୋସେସ୍। ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ସନ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ, ତାପରେ କ୍ୟାରିୟର ମାର୍କ ଦେଖାଯିବ, ତାପରେ ଯାଇକି ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ କି ପ୍ରୋସେସ୍ ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ application fees. Friends, application fees କଥା ଯଦି ଆମେ ଦେଖିବା, no fees for all categories। ଆପଣମାନେ SC, ST, OBC କିମ୍ବା SEBC ଯେକୌଣସି କାଷ୍ଟ କ୍ୟାଟେଗୋରୀରେ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲାଏର ମୋଡ୍। ତ ଆପ୍ଲାଏ ମୋଡ୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ବାଇ ମେଲ୍ ମାଧ୍ୟମରେ। ନେକ୍ସଟ ହେଉଛି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟ ଆପଣଙ୍କର all educational qualification certificate and marksheet। Next ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚ୍ ହେଇକି ଅଛି। ତ ସେଟା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ସେଟା କେମିତି ପାଇବେ, ମୁଁ ସେଟା ମଧ୍ୟ ଆପଣମାନଙ୍କୁ କହିଦେବି। ନେକ୍ସଟ ଦେଖନ୍ତୁ active mail and mobile। Next ହେଉଛି caste certificate, recent colour passport ସାଇଜର ଫଟୋଗ୍ରାଫ। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ହିସାବରେ ଆଧାର କାର୍ଡ଼। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଯଦି ରହିଛି କୌଣସି ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ, ଦେନ୍ ସେଟା ମଧ୍ୟ ଆପଣମାନେ ଏଥିରେ କି ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 2025-26 ସେସନ୍ ପାଇଁ ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ କି ଭେକେନ୍ସି ରହୁଛି। କ'ଣ ସବୁ ପୋଷ୍ଟ ରହୁଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 3/3/2025, ଯେଉଁଟାକି ମଣ୍ଡେରେ ଇଣ୍ଟରଭ୍ୟୁ ହେବ। ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି 8ଟା ଏମ୍ରୁ 9ଟା ଏମ୍। ତ ଏହାରି ଭିତରେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରାଯିବ। ତେଣୁ କରିକି ଏଇ ଡେଟ୍ ଟାଇମ୍ ଭିତରେ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଟାଇମ୍ ରହିବ 9ଟାରୁ ଉପରକୁ ଆପଣଙ୍କର ଇଣ୍ଟରଭ୍ୟୁର ଟାଇମିଂ ରହିବ। ଦେଖନ୍ତୁ, ଯେତେବେଳେ ଇଣ୍ଟରଭ୍ୟୁ ହେବ, ତ ସେତେବେଳେ ସବୁ ଡକୁମେଣ୍ଟ ଅରିଜିନାଲ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ତା ସହିତ ଗୋଟିଏ ସେଟ୍ରେ କି ଜେରକ୍ସ କପି ମଧ୍ୟ ଆଣିବା ପାଇଁ ପଡ଼ିବ। ପୋଷ୍ଟ କ'ଣ ସବୁ ରହୁଛି? PGT ରହୁଛି, ଯେଉଁଟାକି ହିନ୍ଦୀ, English, physics, chemistry, math, biology, CS। TGT ରହିକି ସେମିତି ଆପଣଙ୍କର ହିନ୍ଦୀ, English, math, science, SST, Sanskrit, Odia, ତ ଏଇଭଳି ଭାବରେ ରହୁଛି। ଦେନ୍ ପ୍ରାଇମେରୀ ଟିଚରରେ ମଧ୍ୟ ରହୁଛି, ଭେକେନ୍ସି ରହୁଛି। ଅଦର ଟିଚର ଯେମିତିକି ଏଥିରେ ରହୁଛି games coach, yoga instructor, nurse, educational counsellor, dance instructor, music instructor, art and craft instructor, special educator, then computer instructor। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ରହୁଛି। ଅଧିକ ଜାଣିବା ପାଇଁ ହେଲେ ଆପଣଙ୍କର ଏଥିରେ କି ଯେଉଁ ଅଫିସିଆଲ ସାଇଟ୍ ରହୁଛି, ଏଥିରେ ଆପଣମାନେ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କୁ ଯେଉଁଟା ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିକି ଆପ୍ଲିକେସନ୍ ଫିଲ୍ଅପ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣମାନଙ୍କୁ ଦେଇଦେବି, ଆମ ଟେଲିଗ୍ରାମ ଚ୍ୟାନେଲ୍ କି ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଯେଉଁ ରହୁଛି EMRS, ମାନେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆସିଛି, ଯାହାର ଇଣ୍ଟରଭ୍ୟୁର କି ଡେଟ୍ଟି ଆପଣମାନେ ଦେଖିପାରୁଥିବେ 6/3/2025। ତ ଏହି ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି 8ଟା ଏମ୍ରୁ 11:30 ଏମ୍ ଭିତରେ ହିଁ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସବୁ ଏଥିରେ କି ପୋଷ୍ଟ ରହୁଛି, PGT post ରହୁଛି। ଦେନ୍ ଆପଣଙ୍କର ଏଥିରେ କି PGT post ରହୁଛି। ଦେନ୍ ଏପଟେ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହୁଛି। ତ ମୁଁ ଆପଣଙ୍କୁ କହିଦେଇଛି କ'ଣ ସବୁ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହୁଛି। ଆପଣଙ୍କୁ ଏଗୁଡ଼ିକୁ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ଏଠାରେ TGT poster ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ନିଜେ ଚେକ୍ ଆଉଟ୍ କରିଦେବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ଟିଚରଟି ରହୁଛି, ଭୋକେସନାଲ ଟିଚର ରହୁଛି। ଦେନ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି। ନେକ୍ସଟ ଯେଉଁ ଆପଣଙ୍କର ପୋଷ୍ଟଟି ରହୁଛି, ଦେଖନ୍ତୁ, କାଉନସିଲର ରହୁଛି, ୟୋଗା ଟିଚର ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟ ଗୁଡ଼ିକ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କରଞ୍ଜିଆ ରହୁଛି। ଏଇଟା ଆପ୍ଲିକେସନ୍ ଫର୍ମ। ଏଠାରେ କି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଏଠାରେ ଫଟୋଟିକୁ ଆଟାଚ୍ କରିବେ। ଦେନ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ପୋଷ୍ଟ ନେମ୍ଟିକୁ ମଧ୍ୟ ଲେଖିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠାରେ ଡିଟେଲ୍ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ।
ଦେଖନ୍ତୁ, ଆପ୍ଲାଏ ଆପଣମାନେ ଗୁଗୁଲ୍ ଫର୍ମଟିକୁ ଫିଲ୍ଅପ୍ କରିକି ମଧ୍ୟ ଏଥିରେ କରିପାରିବେ ଅନଲାଇନ୍ ଥ୍ରୋରେ। ତା ସହିତ ଆପଣମାନେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। I Hope ଆପଣମାନେ ସବୁ କିଛି ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଥିରେ ରହୁଛି। ତ ଅର୍ଜେଣ୍ଟଲି ରିକ୍ୱାର୍ଡ଼ ରହୁଛି କ'ଣ ନା ଆପଣଙ୍କର ଫେକଲ୍ଟି ରହୁଛି MSc nursing ପାଞ୍ଚଟା ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟରେ କି ଦୁଇଟା ପୋଷ୍ଟ ରହୁଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସେମିତି ଚାରିଟା ପୋଷ୍ଟ, ହଷ୍ଟେଲ ୱାର୍ଡେନ୍ ପାଇଁ ସେମିତି ଗୋଟିଏ ପୋଷ୍ଟ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପ୍ଲାଏ ୱିଦିନ୍ 7 ଡେଜ୍, ଆପଣଙ୍କର 7 ଦିନ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ମେଲ୍ ID ଦିଆଯାଇଛି, ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ସବୁ ଡକୁମେଣ୍ଟକୁ PDF କରିକି ପଠାଇ ପାରିବେ। ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, କଣ୍ଟାକ୍ଟ ଡିଟେଲ୍ସରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.